ଏକ ବ୍ରେକିଂ ଖବର ସହିତ ବୁଲେଟିନ୍ ଆରମ୍ଭ କରିବା। ପୁଣି ଭୁବନେଶ୍ୱରରେ ଆମ ବସ୍ ଦୁର୍ଘଟଣାର ଖବର ଆସୁଛି। ଭୁବନେଶ୍ୱର ଗ୍ୟାରେଜ ଛକରେ ଧକ୍କା ଦେଇଛି ଆମ ବସ୍। ସକାଳୁ ସକାଳୁ ଆମ ବସ୍ ଧକ୍କାରେ ଜଣେ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଦେଖିବାକୁ ମିଳିଛି। ପହଞ୍ଚିଛି ପୋଲିସ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି। ଭୁବନେଶ୍ୱର ଗ୍ୟାରେଜ ଛକ ନିକଟରେ ଆଜି ଏକ ଆମ ବସ୍ ପୁଣି ଥରେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିବାର ଖବର ଆସୁଛି ବା ଜଣଙ୍କୁ ଧକ୍କା ଦେଇଥିବା କଥା କୁହାଯାଉଛି। ଜଣେ ଏଥିରେ ଆହତ ହୋଇଛନ୍ତି। ତେବେ ଜଣଙ୍କୁ ଧକ୍କା ଦେବା ପରେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି। ଉତ୍ତେଜିତ ଲୋକଙ୍କୁ ବୁଝାଇବାକୁ ଚେଷ୍ଟା କରାଯାଉଛି। ପୁଣି ଥରେ ଆମ ବସ୍ ଦୁର୍ଘଟଣାର ଖବର ସାମ୍ନାକୁ ଆସୁଛି। ଭୁବନେଶ୍ୱର ଗ୍ୟାରେଜ ଛକରେ ଜଣଙ୍କୁ ଧକ୍କା ଦେଇଛି ଆମ ବସ୍। ଆଜି ସକାଳୁ ବସ୍ ଧକ୍କାରେ ଜଣେ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ଲୋକମାନେ ବିରୋଧ କରିଛନ୍ତି, ଲୋକମାନେ ବିକ୍ଷୋଭ କରିଛନ୍ତି ଏବଂ ଏଭଳି ଗାଡ଼ି ଚାଳନାକୁ ସମସ୍ତେ ନିନ୍ଦା କରୁଛନ୍ତି। କାହିଁକି ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଛି ଭୁବନେଶ୍ୱର ଭିତରେ, ତାକୁ ନେଇ ମଧ୍ୟ ପ୍ରଶ୍ନ କରିଛନ୍ତି। ତାର ଭିତରେ ଉତ୍ତେଜନା ବଢ଼ୁଥିବାରୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛି। ଦୀପକ ସାମଲ ଆମର କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନରେ ରହୁଛନ୍ତି। ଦୀପକ, ଭୁବନେଶ୍ୱରରେ ପୁଣି ଆମ ବସ୍କୁ ନେଇ ଏକ ଦୁର୍ଘଟଣାର ଖବର ସାମ୍ନାକୁ ଆସୁଛି। କ'ଣ ବାସ୍ତବରେ ଘଟଣା ଥିଲା ଆଜି ସକାଳୁ, ଦୀପକ?
ନିଶ୍ଚିତ ଭାବରେ ଆମ ବସ୍ ଆଜି ଗ୍ୟାରେଜ ଛକ ନିକଟରେ ଜଣେ ବ୍ୟକ୍ତିକୁ ଧକ୍କା ଦେଇଥିଲା ଏବଂ ଯାହା ଫଳରେ ବ୍ୟକ୍ତି ଜଣକ ଗୁରୁତର ହୋଇପଡ଼ି ତାଙ୍କୁ ସଙ୍ଗେ ସଙ୍ଗେ ମେଡିକାଲରେ ଭର୍ତ୍ତି କରାଯାଇଛି। ଏବଂ ଘଟଣା ପରେ ଘଟଣାସ୍ଥଳରେ ସ୍ଥାନୀୟ ଲୋକମାନେ ଉତ୍ତେଜନା ପ୍ରକାଶ କରିଥିଲେ। ବିଶେଷ କରି ମୋ ବସ୍ ଧକ୍କା ବାରମ୍ବାର ହେଉଛି ଏବଂ ଯେଉଁ ସ୍ଥାନରେ ଏ ଧକ୍କାଟି ହୋଇଛି କିମ୍ବା ଏ ଦୁର୍ଘଟଣା ଘଟିଛି, ସେ ସ୍ଥାନ ଜନଗହଳିପୂର୍ଣ୍ଣ ସ୍ଥାନ। ତେଣୁ ଲୋକମାନଙ୍କ ଅଭିଯୋଗ ହେଉଛି, ଜନଗହଳିପୂର୍ଣ୍ଣ ସ୍ଥାନମାନଙ୍କରେ ଆମ ବସ୍ର ଗତି ଅଧିକ ରହୁଛି, ଯାହାଫଳରେ ଏଭଳି ଗୋଟିଏ ପରେ ଗୋଟିଏ ଦୁର୍ଘଟଣା ଘଟୁଛି। ଯେଉଁ ବସ୍ଟି ଦୁର୍ଘଟଣା ଘଟାଇଛି, ସେ ବସ୍ଟି ଟଙ୍କପାଣି ସାଇ ମନ୍ଦିରରୁ ବୋଧହୁଏ ନନ୍ଦନକାନନ ଯାଉଥିଲା, ଯାହାଫଳରେ ଗ୍ୟାରେଜ ଛକ ନିକଟରେ ଏଭଳି ଗୋଟିଏ ଦୁର୍ଘଟଣା ଘଟିଛି। ଏବଂ ଖବର ପାଇ ଘଟଣାସ୍ଥଳରେ ବଡ଼ଗଡ଼ ଥାନା ପୋଲିସ ଏବଂ ଲିଙ୍ଗରାଜ ଥାନା ପୋଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ସହିତ ଯିଏ ଅଛନ୍ତି ବସ୍ର ଡ୍ରାଇଭର, ତାଙ୍କୁ ମଧ୍ୟ ଅଟକ ରଖାଯାଇଛି। ଅନ୍ୟପଟେ ବସ୍ଟି ଏବେ ପୋଲିସ ହେଫାଜତରେ ଅଛି ଏବଂ କେଉଁଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଲା ଯଦିଓ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ପୋଲିସ କହିବା କଥା, ଯେହେତୁ ଘଟଣାସ୍ଥଳରେ ଏବେ ବି ଉତ୍ତେଜନା ଲାଗି ରହିଛି, ତେଣୁ ଲୋକମାନଙ୍କୁ ପ୍ରଥମେ ବୁଝାସୁଝା କରାଯାଉଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯିଏ ଡ୍ରାଇଭର, ତାଙ୍କୁ ମଧ୍ୟ ପଚରାଉଚରା କରାଯିବ, ପ୍ରକୃତରେ ସେ ନିଶାସକ୍ତ ଅବସ୍ଥାରେ ଥିଲେ ନା କେମିତି ଦୁର୍ଘଟଣା ଘଟିଲା।